ଯୋଉ ସମ୍ମାନଜନକ ଜୀବନବ୍ୟାପୀ ସାଧନା ପୁରସ୍କାର ପ୍ରଦାନ କରାଯିବ, ସେ ତାକୁ ଘୋଷଣା କରିବେ ଏବଂ ତା ସହିତ କିଏ ପାଇବେ, କଣ ରହିବ ସେ ବିଜେତା, ସେ ସମ୍ପର୍କରେ ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ବାପୁ ଲେଙ୍କା ଆପଣମାନଙ୍କୁ ସୂଚେଇବେ।
ନମସ୍କାର, ଶୁଭ ସନ୍ଧ୍ୟା। 2010 ମସିହାରେ ଆରମ୍ଭ ହୋଇଥିବା ଓଡ଼ିଆ ଫିଲ୍ମଫେୟାର ଆୱାର୍ଡ଼ ଆଜି 10 ବର୍ଷରେ ପହଞ୍ଚି ସାରିଛି। ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି ଯେ ଓଡ଼ିଆ ଚଳଚ୍ଚିତ୍ରର ବର୍ତ୍ତମାନ ପରିସ୍ଥିତି କିଛି ଖରାପ ହେଇଥିବା ସତ୍ତ୍ୱେ ଆମେ ଏଇ ଜୟଯାତ୍ରା ଜାରି ରଖିଛୁ। କଳାକାର ତଥା କଳାକୁଶଳୀମାନଙ୍କୁ ସମ୍ମାନିତ କରିବା ବା ସେମାନଙ୍କୁ ଉତ୍ସାହିତ କରିବା। ଏଇ ଭିତରେ ଆପଣମାନଙ୍କର ନିଜର ଅଭିଜ୍ଞତା ଥିବ କି ଅନେକ ବଡ଼ ବଡ଼ ପୁରସ୍କାର ବନ୍ଦ ହେଇସାରିଲାଣି। ତାର କାରଣ ଯେ ଚଳଚ୍ଚିତ୍ର ଭଲ ହଉନି, ଆମେ ପୁରସ୍କାର କାହାକୁ ଦେବୁ, ସମ୍ମାନିତ କାହାକୁ କରିବୁ, ଉତ୍ସାହିତ କାହାକୁ କରିବୁ। ଏମିତି ଯଦି ହତୋତ୍ସାହ ହେଇଯିବା, ତାହେଲେ ଏଇ ଇଣ୍ଡଷ୍ଟ୍ରିଟା ଏଇଠି ବୁଡ଼ିଯିବ, ଆଉ ଆଗକୁ ଯାଇପାରିବ। ସେଇ କ୍ରମରେ ଆମେ ଯେଉଁ କଳାକୁଶଳୀମାନଙ୍କୁ ସମ୍ମାନିତ କରିଥାଉ, ଯେମିତିକି ଆପଣ ଜାଣିଛନ୍ତି, ଗୋଟେ ଚଳଚ୍ଚିତ୍ର ହଉ, ଗୋଟେ ସିରିଏଲ ହଉ, ସୁଟିଂ ଚାଲେ, ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ଥାଆନ୍ତି, ଆସିକି କରିକି ଚାଲିଯାଆନ୍ତି। କିନ୍ତୁ ଗୋଟିଏ ଲୋକ ଯିଏ ସକାଳ 4ଟାରେ ସମସ୍ତଙ୍କୁ ଉଠିକି ଚାହା ଦିଏ, ଦିନଯାକ ତାଙ୍କର ଖାଇବା, ପାଣି ପିଇବା ସବୁକିଛି ବୁଝେ, ରାତିରେ ପୁଣି ତାଙ୍କ ବ୍ୟାଗକୁ ନେଇ ଗାଡ଼ିରେ ରଖେ, ଆଉ ରାତି 1 2ଟା ବେଳେ ଶୁଏ, ପୁଣି ସକାଳ 4ଟାରେ ଉଠେ।
ନମସ୍କାର। ମୋର ଓଡ଼ିଶାର କଳାପ୍ରେମୀମାନଙ୍କୁ, ସମସ୍ତ
ସେମାନେ ଡାକି ଏବଂ ଗୋଟେ କୁଇଜ୍ କରି, କୁଇଜ୍ରେ ଯେଉଁଭଳି ଟିଭିରେ ହେଉଥିଲା ସେଇଭଳି ଅବିକଳ ଇଏ କରିବାକୁ ମୁଁ ତାଙ୍କୁ କହିଥିଲି। ଯଦି ସେ ମିଶାଇ ପାରିବେ, ବହୁତ ଏଇଟା ଗୋଟେ ଖେଳ ହେଇପାରିବ, ଲୋକମାନେ ଏନ୍ଜୟ କରିବେ, ଆମର କିଛି ଦର୍ଶକ ବନ୍ଧୁମାନେ ପୁରସ୍କୃତ ହେଇପାରିବେ। ପ୍ରଥମ ପୁରସ୍କାର ଅଛି 20,000, ସେକେଣ୍ଡ ପୁରସ୍କାର ଅଛି 15,000, ଥାର୍ଡ଼ ପୁରସ୍କାର 10,000। ତେଣୁ ଏଥିରେ ଦର୍ଶକ ବନ୍ଧୁମାନେ ବି କିଛି ଉପକୃତ ହେବେ। ତେଣୁ ମୋର ଅନୁରୋଧ, ଆପଣମାନେ ଟିକେ ଏଇଟା କିଭଳି କେଉଁଭଳି ହେବ ଏବଂ କିଭଳି ଭଲ ହେବ, ଆପଣମାନେ ସାହାଯ୍ୟ କରିବେ ଏବଂ ଯଦି କିଛି ଉପଦେଶ ଆଇଡ଼ିଆ ଦେଇପାରିବେ, ଆହୁରି ଭଲ ହେବ।